ଭାଇ ପାଇଁ ଡାକ୍ତର ଭାଇକୁ ଅଟକାଇଲା ପୋଲିସ। ସରକାରୀ କଳର ଅପବ୍ୟବହାରର ଅଭିଯୋଗ। କାହିଁକି ମୋ ଭାଇକୁ ଅଟକାଇଲେ ପୋଲିସ? ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପିରୁ ଠିଆ ହୋଇଛି ବୋଲି ମୋ ଭାଇକୁ ହଇରାଣ କରୁଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣିରୁ ଆସିଛି ଏହି ଅଭିଯୋଗ। ଜିଲ୍ଲା ପରିଷଦ ଜୋନ-୪ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାକେଶ ତ୍ରିପାଠୀ। ରାକେଶଙ୍କ ଭାଇ ରାଜେଶ ତ୍ରିପାଠୀ ସେହି ଅଞ୍ଚଳର ଜଣେ ଜଣାଶୁଣା ଡାକ୍ତର। ଗୁରୁବାର ସନ୍ଧ୍ୟାରେ ସେ ଜଣେ ରୋଗୀଙ୍କୁ ଦେଖିବାକୁ ଯାଇଥିଲେ। ରୋଗୀ ଦେଖିସାରି ବାହାରକୁ ଆସି ଦେଖନ୍ତି ତ ତାଙ୍କ କାର ନାହିଁ। ଖବର ନେବାରୁ ଜଣାପଡ଼ିଲା ଯେ ପୋଲିସ ଗାଡ଼ିଟିକୁ ଉଠାଇ ନେଇଛି। ତେବେ ନିଜେ ଡାକ୍ତର ରାଜେଶ ତାଙ୍କ ଗାଡ଼ିକୁ କାହିଁକି ଉଠାଇ ନିଆଯାଇଛି ବୋଲି ପଚାରିବାରୁ ପୋଲିସ କିଛି ଜବାବ ଦେଇପାରିନଥିଲା। ସ୍ଥାନୀୟ ଲୋକେ ଥାନାକୁ ଯାଇ ପାଟିତୁଣ୍ଡ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଗାଡ଼ିଟିକୁ 5 ଘଣ୍ଟା ରଖିବା ପରେ ପୋଲିସ ଛାଡ଼ିଥିଲା।
ଡକ୍ଟର ରାଜେଶ ତ୍ରିପାଠୀ ତାଙ୍କର ଗାଡ଼ିକେ ବାଉଁଶୁଣି ଛକରେ ଗୋଟେ ସାଇଡ଼୍ରେ ପାର୍କିଂ କରିକିରି ଗୋଟେ ଦୋକାନକୁ ଯାଇଥିଲେ। ଏ ସମୟରେ ବାଉଁଶୁଣି ଆଇଆଇସି ଗାଡ଼ିଟାକୁ ଥାନାକୁ ନେଇକରି ଆସିଲେ ଆଉ କହିଲେ ଗାଡ଼ିଟା ଡିଟେନ୍ ହେବ। ତାର କାରଣ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ନାଇଁ କରି। ଆଉ ଆପଣମାନେ ଜନସାଧାରଣ ଜାଣିବା ଦରକାର ଯେ ପ୍ରଶାସନ ବି କେମିତି ମିଳିତ ଶାସନ ଆଉ ପ୍ରଶାସନ, ସରକାରର ଯେନ୍ ଶାସକ ଆଉ ପ୍ରଶାସକ ମିଳିତ ଭାବରେ କେମିତି ଆମକୁ ହାରାସ କରୁଛନ୍। ମୁଁ ତାଙ୍କର ମନ ଭିତରେ କାଣା ଅଛେ ବୁଝି ନାଇଁ ହେବାର୍। ଆଉ ଏମାନେ କେନ୍ ତକ୍ ଯିବେ, କେନ୍ ଲେଭେଲ୍ ତକ୍ ଯିବେ, ସେଟା ବି ଆମେ ବୁଝି ନାଇଁ ପାରବାର୍।
ଭାଇ ନିର୍ବାଚନ ପ୍ରକ୍ରିୟାରେ ଠିଆ ହୋଇଛି ବୋଲି ଏଭଳି ଜଣେ ଡାକ୍ତରଙ୍କୁ ପୋଲିସ ଘଣ୍ଟା ଘଣ୍ଟା ଧରି ଅଟକାଇବା ସରକାରୀ କଳର ଅପବ୍ୟବହାର ବୋଲି କୁହାଯିବନି ତ? Bureau report, Odisha Reporter.